ଆଠଗଡ଼ ଧବଳେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ମହାଦେବଙ୍କ ଜଳାଭିଷେକ କରୁଛନ୍ତି। ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଝୁଲା ପୋଲ ଓ ଡଙ୍ଗା ଉଭୟ ବାଟ ଦେଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧବଳେଶ୍ୱରକୁ ପାଣି ଢାଳିଛନ୍ତି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଏବେ ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ଆମେ କହିବା, ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ମୋ ଝୁଲା ପୋଲଠାରୁ ଆରମ୍ଭ କରି ଏକରେ ମନ୍ଦିର ପରିସର ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଜଳ ଲାଗି କରି ବାବାଙ୍କୁ ଦର୍ଶନ କରିସାରିଲା ପରେ ସାହାଣ ମେଲାରେ ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଧବଳେଶ୍ୱର ସେବାୟତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ରୀତିନୀତି ବାବାଙ୍କର, କେତେବେଳେ ପହଡ଼ ଖୋଲା ଯାଇଥିଲା ଏବଂ କେତେବେଳେ ବାବାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ।
ପ୍ରଭୁ ଧବଳେଶ୍ୱର ନାମ ଆଜି ସ୍ୱତନ୍ତ୍ର ରୀତିର ବ୍ୟବସ୍ଥା କରାଯାଇ, ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ହଜାର ହଜାର ଭକ୍ତଙ୍କ ସମାଗମ ଏ ପୀଠରେ ହୋଇଛି। ତେଣୁ ପ୍ରଶାସନ ପୂଜକ ସମିତି ତରଫରୁ ମିଳିତ ଭାବରେ ଆମେ ରୀତିନୀତିର ବ୍ୟବସ୍ଥା କରାଯାଇଛୁ। ଭୋର 2ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପ୍ରଭୁଙ୍କୁ ମାଘ ସ୍ନାନ କରାଯାଇ 108 ଜଳାଭିଷେକ କରାଗଲା। ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ କରାଯାଇଛି ଏବଂ ହଜାର ହଜାର ଭକ୍ତ ଯେଉଁ ପୀଠରେ ଉପସ୍ଥିତ ଅଛନ୍ତି ଏବଂ ବାରିକେଡ ସାହାଯ୍ୟରେ ସମସ୍ତଙ୍କୁ ପୂଜକ ସମିତି ତରଫରୁ ମନ୍ତ୍ରଧ୍ୱନିରେ ତାଙ୍କର ଜଳାଭିଷେକ କରାଯାଉଛି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବାରିକେଡରେ ଧାଡ଼ିରେ ଧାଡ଼ିରେ ଆସୁଛନ୍ତି ଭକ୍ତମାନେ, କିଭଳି ସୁରକ୍ଷିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜକ ସମାଜ ତରଫରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଦେବୋତ୍ତର ବିଭାଗ ତରଫରୁ କିପରି ଭାବରେ ବ୍ୟବସ୍ଥା କରାଯାଇଛି।
ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଅଛି, RD ଅଛି, ଆଉ R&B ଅଛି ବି। ଯେହେତୁ ଝୁଲାପୋଲ ମାଧ୍ୟମରେ ଲୋକମାନେ ଆସୁଛନ୍ତି, ଝୁଲାପୋଲକୁ କାପାସିଟିକି ଦେଖିକି କ୍ରାଉଡ଼କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ତାର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶାସନ ପ୍ରଥମରୁ ଉପସ୍ଥିତ ଅଛି ଏବଂ ସତର୍କ ତୀକ୍ଷ୍ଣ ନଜର ରଖିଛି। କୌଣସି ଅଘଟଣ ବା କୌଣସି ଘଟଣାକୁ ଏଡ଼ାଇ ଦେବା ପାଇଁ ପ୍ରଶାସନ ଅଛି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ଉପଜିଲ୍ଲାପାଳ କହୁଛନ୍ତି ତୀକ୍ଷ୍ଣ ନଜର ରଖିଛନ୍ତି, ଏଇ ବାବା ଧବଳେଶ୍ୱରଙ୍କ ପୀଠକୁ ତୀକ୍ଷ୍ଣ ନଜର ରଖିଛନ୍ତି। ଯେହେତୁ ହଜାର ହଜାର ଭକ୍ତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତେବେ ତୀକ୍ଷ୍ଣ ନଜର ରଖିଛନ୍ତି ଭକ୍ତମାନଙ୍କୁ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ସେ କହିବେ ଯେ କିଭଳି ଭାବରେ ଦର୍ଶନ କଲେ ଏବଂ କେତେ ଶାନ୍ତି ମିଳୁଛି ଆପଣଙ୍କୁ ବାବା ଧବଳେଶ୍ୱର।
ଓମ୍ ନମଃ ଶିବାୟ। ଧବଳେଶ୍ୱର ବାବାଙ୍କ ପାଖକୁ ମୋର ଏଇଟା ତୃତୀୟ ଏବଂ ଚତୁର୍ଥ ଥରର ଆଗମନ। ପ୍ରଭୁଙ୍କର ଲୀଳା କଥା କହିଲେ ବହୁତ ଦୂର ଲାଗିବ, କାରଣ ଯେଉଁ ମୋର ଗୋଡ଼ ଖରାପ ବେଳେ ପ୍ରଭୁ ତାଙ୍କର ଗୋଟେ ଲୀଳା, ମୁଁ ଭାବିଲି ଆଜି 22-25 କିଲୋମିଟର ଚାଲିପାରିବିନି, କିନ୍ତୁ ମୁଁ ଯେତେବେଳେ ଗଡ଼ଗଡ଼ିଆ ଘାଟରୁ ପାଣି ବୁଡ଼େଇଲି, ମୋତେ ସେଇ ଲୋକାଲ ଲୋକ କହିଲେ ଯେ ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ହେଇଛି, 12-14 କିଲୋମିଟର ତୁମକୁ କମିଯାଉଛି। ତ ସେଇ ଭକ୍ତି ତାଙ୍କ ସହିତ ଯଦି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ରହିବା, ନିଶ୍ଚୟ ସେ ଆମ ମନୋବାଞ୍ଛା ପୂରଣ କରିବେ। ଯେହେତୁ ଆମର ପୁରାଣ କାଳରେ ବର୍ଣ୍ଣିତ ଅଛି, କଳା ଗାଈକୁ ଧଳା ଗାଈ କରିଦେଇଥିଲେ ଧବଳେଶ୍ୱର ବାବା। ତେଣୁ ଆମେ ଆଙ୍କ ଲୀଳା ବିଷୟରେ ଆଉ କିଛି କହିବାନି, ଗୋଟିଏ କଥା କହିବା ଏକ ସଙ୍ଗରେ, ଓମ୍ ନମଃ ଶିବାୟ, ହର ହର ମହାଦେବ।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଦର୍ଶନ, ଶିବଙ୍କୁ ଦର୍ଶନ କରିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ତେବେ ଆମ ସହିତ ଅଛନ୍ତି ଜଣେ ମହିଳା ଭକ୍ତ ଅଛନ୍ତି, ଜଣେ ମା ଅଛନ୍ତି କି ତେବେ କହିବେ କିଭଳି ଭାବରେ ମାଙ୍କର ବୟସ କେତେ, ତେବେ ପାଣି ଜଳ ଲାଗି କଲେ ବାବା ଧବଳେଶ୍ୱରଙ୍କ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ତେବେ ଆସିଛନ୍ତି। ଆମ ସହିତ ଅଛନ୍ତି ଜଣେ ଭକ୍ତ ମା ଅଛନ୍ତି, ତାଙ୍କୁ ପଚାରିବା କେତେ ବିଶ୍ୱାସ ଅଛି ବାବା ଧବଳେଶ୍ୱରଙ୍କ ପାଖରେ।
ବହୁତ ବିଶ୍ୱାସ ଅଛି, କିନ୍ତୁ ମୁଁ ଆସିଛି ସାଲେପୁର।
କ'ଣ କହିବେ ବାବା ଧବଳେଶ୍ୱର ଦର୍ଶନ କରିବା ପାଇଁ, ପାଣି ଜଳ ଲାଗି କରିବା ପାଇଁ?
ବା ମୁଁ ତ ମୋ ଛୁଆଙ୍କ ସକାଶେ ଆସୁଛି, ମୋ ନାତୁଣୀ ସକାଶେ।
କ'ଣ ହେଇଥିଲା?
ନାତୁଣୀର ହାତରେ ଏଇଠି ଟିକେ ଆବୁ ବଢୁଛି, ସେ ଆବୁ ମିଳେଇ ଗଲେ ମୁଁ ଆବୁ ଚାନ୍ଦିର ଆବୁ ଦେବି ଆଉ।
ତେବେ ବାବାଙ୍କ ପାଖରେ ବହୁତ ବିଶ୍ୱାସ ରହିଛି।
ହଁ।
ଆମ ସହିତ ଆଉ ଜଣେ ମା ମହିଳା ଅଛନ୍ତି, ତେବେ ଆମେ ତାଙ୍କୁ ପଚାରିବା।
ମୁଁ ମୋ ସ୍ୱାମୀଙ୍କ ପାଇଁ ଆସୁଛି। ମୋ ସ୍ୱାମୀ ବହୁତ ମଦ ପିଉଛନ୍ତି, ଆମ ପରିବାରରେ ବହୁତ ଅଶାନ୍ତି କରୁଛନ୍ତି। ମୁଁ ଏଇ ବାବାଙ୍କ ଉପରେ ଭରସା ରଖି 7 ବର୍ଷ ହେଲା ମୁଁ ଆସୁଛି, 7 ବର୍ଷ ହେଲା ମୁଁ ଆସୁଛି। ଆଉ ମୋ ପିଲାମାନଙ୍କର ବହୁତ ମାନେ ଉନ୍ନତି ହେଉଛି। ଯେଉଁ କୌଣସି ଜିନିଷ ମୁଁ ମାନସିକ କରିକି ଯାଉଛି ଏ ବର୍ଷ, ଆର ବର୍ଷକୁ ସେ ମୋ ମାନସିକ ପୂରଣ ହେଇଯାଉଛି। ସେଥିପାଇଁ ମୁଁ ସବୁ ବର୍ଷ ଆସିବାକୁ ଚେଷ୍ଟା କରୁଛି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ଉପରେ ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଯେ ପରିବାର ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ବାବା ଧବଳେଶ୍ୱରଙ୍କ ଅପାର କରୁଣାରୁ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।